ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଗୋଟେ ମ୍ୟାରେଜ୍ ପାର୍ଟିକି ଯାଉଛୁ, ସେଥିପାଇଁ ରେଡ଼ି ହେଉଛି। ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ କାହାର ଥିଲା ମ୍ୟାରେଜ୍। ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ପୁରା ରେଡ଼ି ହେଇଗଲି ମ୍ୟାରେଜ୍କୁ ଯିବା ପାଇଁ। ଏବେ ଚାଲୁ, ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ କାହାର ମ୍ୟାରେଜ୍ ହେଉଛି। ଏବେ ମଣ୍ଡପ ପାଖାପାଖି ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ମ୍ୟାରେଜ୍ ଆରମ୍ଭ ହେଇଗଲାଣି। ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ। ଏବେ ଚାଲନ୍ତୁ ମ୍ୟାରେଜ୍ ଏନ୍ଜୟ କରିବା।
କେତେବେଳେ ଗଲା ପ୍ରିୟଙ୍କା ଏବେ? ଆସୁନ।
ମାମାନି ପାଖକୁ ଚାଲ, ଆସୁନ। ସାଗର ଏଇ ଫୋନ୍ କରିବେନି।
କର୍ମ କରିବି।
ମାମାନି ପୁରା ରାଗିକି
ତା ମେକଅପ୍ ଗଲାଣି।
କାନ୍ଦୁଥିଲେ ନା କଣ? ମାମାନି କାନ୍ଦୁଥିଲା ଆଉ ତା ଆଖିର କାଜଲଟା ବୋହି ପଡିଛି ଝାଳରେ।
ମତେ ଆଇଛି ବାଡେଇ।
ଆରେ ଭାଇନା, ଗୋଟେ ଭିଡ଼ିଓଟା କରିବା। ଚାଲନ୍ତୁ ଏବେ ଜ୍ୱାଇଁଙ୍କୁ ଦେଖିବା। ଏଠି ତାଙ୍କର କର୍ମ ଚାଲିଛି ଭାଇନାଙ୍କର। ଏବେ ଯିବା ଭୋଜି ଖାଇଦେବା। ଚାଲନ୍ତୁ ଦେଖିବା ଭୋଜିରେ କ'ଣ ଆଇଟମ୍ ହେଇଛି। ଆସ ଆସ। ଏଇଠି ଉଠି ଯା।
ଦେଢ଼ ଘଣ୍ଟା ଡେରି ହେଇଗଲା।
ଛିଡ଼ା ହେଇକି କ'ଣ ପାଇଁ ଖାଉଛ? ବସି ପଡ଼।
ତମ ପାଇଁ ଚିକେନ ନାହିଁ କିରେ ଆଉ? ଏଇଠି ଚିକେନ ଦିଅ। ହଁ।
ଏବେ ଖାଇବା ସରିଲା, ଚାଲନ୍ତୁ ମାମା ଦିଦିକୁ ଦେଖା କରିବା, ମାନେ ସେ କନ୍ୟା ଯିଏ ବାହା ହେଉଛନ୍ତି।
ହେଲା ସମାନ ପୁରା ଦିଟା।
କ୍ୟାମେରାମ୍ୟାନ୍ ହେଇଛି ହେଇଛି। ଏ ସାଗର ଭାଇ କାଇଁ ରାଗିଗଲେ?
ମତେ ମାଉସୀଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବ।
କିଛି କହିଦେଇ ଯାଅ, କିଛି କହିଦେଇ ଯାଅ।
କଣ କହିବି?
ତାଙ୍କୁ କଣ କହି ଆସେ, ସେ କହିବେ।
ମୋର କିଛି କହିବାର
ଗରମରୁ ହୋସ୍ ଉଠିଲାଣି ତାଙ୍କର।
ଆସ।
ଲାଷ୍ଟ ଟାଇମ୍ ପାଇଁ ସାଗର ଭାଇ କିଛି କହିବେ।
ସାଗର ତ ଲାଜ ଲାଜୁଆ।
ଥଣ୍ଡା ଲାଗୁଛି। ଭିତରେ ପ୍ରବଳ ଗରମ।
ବୁଲେଟ, ନ୍ୟୁ ବୁଲେଟ। ସାଗରେ ମିଠା ଆଁ? କାହିଁକି? ତମେ ଗାଡ଼ି ଚଲେଇବା ଆଜି, ଆମେ ମିଠା ଖାଇବୁ କାଲି।
ତମେ କଣ ନଗଦ ଦବ ନା ବାକି ସାକି କଣ?
ଏବେ ସାଗର ଭାଇ ଆଣ୍ଡ ଭାଉଜ ଘରକୁ ଯିବେ। ସାଗର ଭାଇକି କୁହ ବାଏ କହିବେ। ତାଙ୍କୁ ବିଦାୟ ଦେଇ ଦେଇକି ଆମେ ଏବେ ମ୍ୟାରେଜ ଭିତରକୁ ଯିବୁ। ସାଗର ଭାଇ ଆଣ୍ଡ ଭାଉଜ ପଳେଇଲେ। ଏବେ ଘରକୁ ଫେରୁଛୁ। ଦେଖନ୍ତୁ, ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବା ପାଇଁ ପଡ଼ିବ। ଟାଇମ୍ ଆସି 6ଟା ହେଲାଣି, ବଟ୍ ସନ୍ଧ୍ୟା ହେଇନି ଏଯାଏ। ଏବେ ଷ୍ଟୁଡ଼ିଓ ଆସିଛୁ, ଫଟୋ ନେଇଯିବୁ। ଫଟୋ ଉଠେଇଥିଲୁ। ଦେଖନ୍ତୁ ଫଟୋ କେମିତି ହେଇଛି। ଚାଲନ୍ତୁ ଦେଖିବା ଏବେ ଫଟୋ। ଏଇଟା ହେଉଛି କାକଟପୁରର ମଙ୍ଗଳା ଷ୍ଟୁଡ଼ିଓ। ଏଠି ଭଲ ଫଟୋ ଉଠେ। ଦେଖନ୍ତୁ, ଭାଇନା ଏବେ ଫଟୋ ଦେବେ।
ସୁକାନ୍ତ ଏବେ ଫଟୋ ଖୋଲୁଛନ୍ତି। ଦେଖନ୍ତୁ ଫଟୋ କେମିତି ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।